ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର ତଥା ଟାଟା ଇନଷ୍ଟିଚ୍ୟୁଟ ଅଫ୍ ସୋସିଆଲ ସାଇନ୍ସ ମୁମ୍ବାଇ ଦ୍ୱାରା ଆଜି ଯେଉଁ ବୁଝାମଣା ଉତ୍ସବ ଏଠି ଆୟୋଜନ କରାଗଲା, ଯାହାର ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ଶିକ୍ଷା, କ୍ରୀଡ଼ା ତଥା ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଆଦରଣୀୟ ସୁରଜ ସୂର୍ଯ୍ୟବଂଶୀ ମହାଶୟ, ଓଡ଼ିଶାର ସୁନାମଧନ୍ୟ ବୁଦ୍ଧିଜୀବୀ, ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଆଦରଣୀୟ ଚେୟାରମ୍ୟାନ ପ୍ରଫେସର କିଶୋର ବାସା ମହାଶୟ, जो ତିନୋଟି ସଂସ୍ଥା ଦ୍ୱାରା ଇଏ ଓଆରସିର ପୃଷ୍ଠପୋଷକତା ପ୍ରାରମ୍ଭିକ ଅବସ୍ଥାରେ କରାଯାଇଛି, ଭୁବନେଶ୍ୱର ଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପଦ କର୍ମଲାକର, ଖଡ଼ଗପୁର ଆଇଆଇଟିର ଡାଇରେକ୍ଟର ପ୍ରଫେସର ସୁମନ ଚକ୍ରବର୍ତ୍ତୀ, ଆଜି ଆଇସିଏସ୍ଏସ୍ଆର୍ର ପୃଷ୍ଠପୋଷକତା ଦିଆଯାଇଥିବାର ଯିଏ ନେତୃତ୍ୱ ନେଇଥିଲେ ପ୍ରଫେସର ଧନଞ୍ଜୟ ସିଂ, ମେମ୍ବର ସେକ୍ରେଟାରୀ। ଆଜି ଯେଉଁ ଦୁଇଟି ସଂସ୍ଥାର ଏଇଠି ବୁଝାମଣା ହେଲା, ପ୍ରଫେସର ବଦ୍ରିନାରାୟଣ ତିୱାରୀ, ଭାଇସ୍ ଚାନ୍ସେଲର, ଟାଟା ଇନଷ୍ଟିଚ୍ୟୁଟ ଅଫ୍ ସୋସିଆଲ ସାଇନ୍ସ, ମୁମ୍ବାଇ, ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ, ଡାଇରେକ୍ଟର, ଓଡ଼ିଶା ରିସର୍ଚ୍ଚ ସେଣ୍ଟର, ତଥା ଆଜି ଯିଏ ଆମକୁ ଆତିଥ୍ୟ ଦେଲେ ଇଏ ସଭାକୁ, ଯେଉଁ ପରିସରରେ ଆଇଏମ୍ଏମ୍ଟିର ନିର୍ଦ୍ଦେଶକ ଡାଇରେକ୍ଟର ଡକ୍ଟର ରାମାନୁଜ ନାରାୟଣ ତଥା ଏଠି ଉପସ୍ଥିତ ଥିବା ଓଡ଼ିଶାର ସମସ୍ତ ପ୍ରବୃଦ୍ଧ ମହାନୁଭବଗଣ, ଯୁବକ ସାଥୀମାନେ, ଅନ୍ୟ ଆମନ୍ତ୍ରିତ ମହାନୁଭବଗଣ ତଥା ସାମ୍ବାଦିକ ବନ୍ଧୁଗଣ, ଆଜି ଗୋଟେ ଅତ୍ୟନ୍ତ ଶୁଭ ଅବସର। ଏ ନବରାତ୍ରି ଆଜି ବୋଧେ ସପ୍ତମୀ ହବ, ଷଷ୍ଠୀ ଦିନ ଆମେ ଓଡ଼ିଶାର ଭବିଷ୍ୟତ ପାଇଁ, ଓଡ଼ିଶାର ଯୁବପିଢ଼ିର ସାମାଜିକ ଗବେଷଣାକୁ ଆଗକୁ ନେବା ପାଇଁ ଆମେ ଆଜି ଗୋଟିଏ ନୂଆ ଉପକ୍ରମ ଏଠି ଆରମ୍ଭ କଲେ। 2 ବର୍ଷ ତଳେ, ଠିକ ଆଠ 2 ବର୍ଷ ପୂର୍ବେ ଏହି ସଭାଗାରରେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଜନ୍ମ ନେଇଥିଲା 2023 ନଭେମ୍ବର ମାସରେ। ତତ୍କାଳୀନ ଓଡ଼ିଶାର ଗଭର୍ଣ୍ଣର, ଛତିଶଗଡ଼ର ଗଭର୍ଣ୍ଣର ଉଭୟଙ୍କ ଗରିମାମୟ ଉପସ୍ଥିତିରେ ଓଆରସିର ଜନ୍ମ ହୋଇଥିଲା। ବିଗତ 2 ବର୍ଷ ଧରିକି ଓଆରସିକୁ ପୃଷ୍ଠପୋଷକତା କରୁଥିବା ଖଡ଼ଗପୁର, ଭୁବନେଶ୍ୱର ଆଇଆଇଟି, ଆଇଆଇଏମ୍ ସମ୍ବଲପୁର, ଆଇସିଏସ୍ଏସ୍ଆର୍ ନ୍ୟୁ ଦିଲ୍ଲୀ ତଥା ଆଇଆଇଆଇଏମ୍ଏମ୍ଟି, ଯଦିଓ ଅନୁବନ୍ଧ ହେଇନି ଔପଚାରିକ ଭାବେ, मैं आपको आभार प्रकट करता हूं। रामानुजम जी, आप इस सभागार को और आपके परिसर को ओआरसी की इस कार्यक्रम के लिए उपलब्ध कराने के लिए मैं आपको धन्यवाद देता हूं, आभार प्रकट करता हूं। ବନ୍ଧୁଗଣ, ମୁଁ ଏବେ ଆଜି ସକାଳେ ବିହାରରୁ ଆସିଲି। ବିହାର ଆଉ ଓଡ଼ିଶାର ସମ୍ପର୍କ ବହୁତ ଗଭୀର ଓ ପୁରୁଣା। ଆମେ ଠିକ ଆଉ 11 ବର୍ଷ ପରେ ଓଡ଼ିଶାରେ ଆମେ ଶତାବ୍ଦୀ ମନେଇବା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ। ଆମେ ବିହାରରୁ ଅଲଗା ହେଇଥିଲା। ଆଉ ବିହାର ସାଙ୍ଗରେ ଆମର ଆଜିର ବିହାର, ତତ୍କାଳୀନ ମଗଧ ସାଙ୍ଗରେ ଓଡ଼ିଶାର ଯୁଦ୍ଧ ହେଇଥିଲା, ଯୋଉଟାକି ଓଡ଼ିଆ ଜାତି ପାଇଁ ଗୋଟେ ଅତ୍ୟନ୍ତ ଭାବୁକ, ମର୍ମସ୍ପର୍ଶୀ, କେବେ ନ ଭୁଲିଲା ଭଳିଆ ଘଟଣା। ଆମର ସ୍ମୃତି, ଆମର ମାନସିକତାରେ ଓତପ୍ରୋତ ଭାବେ ଭରି ହେଇଥିବା କଳିଙ୍ଗ ଯୁଦ୍ଧ ବି ବିହାର ସାଙ୍ଗରେ ଥିଲା। ଆଜି ମୋ ସାଙ୍ଗରେ ଫେରିଲା ବେଳେ ଓଡ଼ିଶା ବିହାରରେ ପାଟନାରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ଗୋଟିଏ କାର୍ଯ୍ୟକ୍ରମ ବିଗତ 3 ଦିନ ଧରିକି ଆୟୋଜିତ ହେଇଥିଲା। ସେଇଠି ଯୋଗ ଦେବା ପାଇଁ ଯାଇଥିବା ଭାରତବର୍ଷର ସୁନାମଧନ୍ୟ ଲେଖିକା ଡକ୍ଟର ପ୍ରତିଭା ରାୟ ଆଉ ମୋର ବନ୍ଧୁ ସାହିତ୍ୟିକ ଅରବିନ୍ଦ ରାୟ ଉଭୟ ମୋ ସାଙ୍ଗରେ ଫେରିଲେ। ଫେରିଲା ବେଳେ ଆମେ ତିନି ଜଣ ମିଶିକି ହିସାବ କରୁଥିଲୁ ଯେ ଓଡ଼ିଶାର ଇତିହାସର ପ୍ରମାଣ ଆଧାରିତ ବୟସ କେତେ, ଯେଉଁଥିରେ ପ୍ରମାଣ ମିଳିବ, ଲୋକ କଥାରୁ ପ୍ରମାଣ ମିଳିବ, ଲୋକ ସ୍ମୃତିରୁ ପ୍ରମାଣ ମିଳିବ, କିଛି ଲେଖାରୁ ପ୍ରମାଣ ମିଳିବ। ଓଡ଼ିଶାରେ ପାଲି, ପ୍ରାକୃତ, ସଂସ୍କୃତ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଆ ଭାଷାରେ ଅନେକ ସାହିତ୍ୟର ପ୍ରମାଣ ଅଛି। ପୋଥିରେ, ତାଳପତ୍ରରେ, ଶିଳାଲେଖାରେ, ପାଲି ଆଉ ପ୍ରାକୃତ ଉଭୟ ଭାଷାରେ, କିଛି ଜାଗାରେ ସଂସ୍କୃତ ଭାଷାରେ ପୋଥି ତାଳପତ୍ରରେ, ପରେ ଓଡ଼ିଆ ଭାଷାରେ ମାଦଳା ପାଞ୍ଜି ପର୍ଯ୍ୟନ୍ତ କିମ୍ବା ଡିଷ୍ଟ୍ରିକ୍ଟ ଗେଜେଟ୍ ପର୍ଯ୍ୟନ୍ତ ଅନେକ ତଥ୍ୟ ଆମକୁ ସାମ୍ନାକୁ ମିଳୁଛି। ଖ୍ରୀଷ୍ଟପୂର୍ବ 2062ରେ କଳିଙ୍ଗ ଯୁଦ୍ଧ ହେଇଥିଲା। 7 ବର୍ଷ ପର୍ଯ୍ୟନ୍ତ କଳିଙ୍ଗ ଯୁଦ୍ଧ ହେଇଥିଲା। କଳିଙ୍ଗ ଯୁଦ୍ଧର ମୂଳ ପ୍ରସଙ୍ଗ ଥିଲା, ଯୋଉଟାକି ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଉଲ୍ଲେଖ ବି କଲେ, ଓଡ଼ିଶା ବଦ୍ରିଜୀ, Odisha strength was its elephant population. Odisha was supplying elephant. It is said from Mahabharata Kali, elephant were sent from Kalinga to different part of Bharatavarsha for warfare. जो ରାଫେଲ ଆଜି ଅଛି, ଯୋଉଟା ବ୍ରହ୍ମୋସ ଆଜି ଅଛି, ଯୋଉଟା ଆଜି ଦିନର ବଡ ବଡ କ୍ଷେପଣାସ୍ତ୍ର ଅଛି, ସେଇଟା ହଜାର ହଜାର ବର୍ଷ ପୂର୍ବେ ତାର ବ୍ରିଡିଂ ସେଣ୍ଟର ଆମର ଓଡ଼ିଶା ଥିଲା, ଆମର ଆଜିର ଓଡ଼ିଶା ଥିଲା। ଆଜି ବି ଓଡ଼ିଶାରେ ଔଦ୍ୟୋଗିକରଣ, ଶିଳ୍ପାୟନ ଆଉ ପ୍ରକୃତି ଭିତରେ ଝଗଡ଼ା ହଉଛି। ହାତୀ ଗୋଟିଏ ସମସ୍ୟା ନା ହାତୀ ଗୋଟିଏ ଆମର ଶୁଭ, ଇଏ ବିତର୍କ ବିବାଦ ଆଜି ବି ଏଠି ଆମ ସମାଜ ଭିତରେ ଅଛି। ଆଜି 2025 ମସିହାରେ ଇଏ ବିଷୟ ହାତୀ ଗଜଲକ୍ଷ୍ମୀ, ଇଏ ବୋଧେ ମହାପ୍ରଭୁ ଜଗନ୍ନାଥ ଓଡ଼ିଶାରେ ଯେବେଠୁ ତାକୁ ସୃଷ୍ଟି କଲେ ସେବେଠୁ ବି ହାତୀ ତାଙ୍କୁ ଧନ ସାଙ୍ଗରେ ଆଣିଥିଲେ। ଏ ହାତୀ ପାଇଁ ଲଢେଇ ହେଇଥିଲା କଳିଙ୍ଗ ମଗଧ ସାଙ୍ଗରେ। We fought with Kalinga, Magadh because there was a dispute between Kalinga and Magadh regarding tariff. Today, entire geopolitics is influenced by tariff. Then imagine how progressive was our society. If I can calculate BC 262 BC from 2025, this is nearly 2280 plus years. That means we can say it is around 2300 years back. There was a living evidence. We all are here in the ଭୁବନେଶ୍ୱର. The entire civilization in last 2000 years, more than that. Today Pratibha Rai just told me, do you know, there is a belief in Hathi Gumpha, Ashoka the Great, the great warrior, recite about his Sasan Pranali, about his governance model. But it is not here. She told me, I have to once check. It is not here. It is not mentioned here the great fight of Kalinga War. It has been mentioned somewhere. You cite a name. She mentioned a name. Sahabad Gad, it is in Pakistan. ଏଇଟା ଏବେ ପାକିସ୍ତାନରେ ଅଛି। କଳିଙ୍ଗ ଯୁଦ୍ଧର ଇତିହାସ ପାକିସ୍ତାନରେ ଆଜି ଲେଖା ହେଇକି ଅଛି। ଏଇ କଳିଙ୍ଗ ଯୁଦ୍ଧ ଆମ ଭୁବନେଶ୍ୱର ଲଢେଇ ହେଇଥିଲା, ଦୟା ନଦୀ କୂଳରେ ଲଢେଇ ହେଇଥିଲା। मित्रों, इतिहास व्यक्ति के सामने आईना करके रहता है। ଇତିହାସ ବ୍ୟକ୍ତିର ଦର୍ପଣ ଭାବେ କାମ କରେ। ଦର୍ପଣକୁ ଦେଖିଲେ ହିଁ ବର୍ତ୍ତମାନକୁ ଚିହ୍ନି ହବ ଆଉ ଭବିଷ୍ୟତକୁ ଯିବାର ରାସ୍ତା ଆମକୁ ମିଳିବ। ଆମ ପାଖରେ କୌଣସି ବିକଳ୍ପ ନାହିଁ। ମୁଁ ତ କହିଲି 2300 ବର୍ଷର ଇତିହାସ, କିନ୍ତୁ ୟାକୁ ଯଦି ଆଉ ଟିକେ ବାସ୍ତବିକତାର ଗବେଷଣା କରିବା, କଳିଙ୍ଗ ଯୁଦ୍ଧ ହେଲା ବେଳେ ତ ସମାଜ ତିଆରି ହେଇନଥିଲା, ତାର କିଛି ଶହ ବର୍ଷ ଆଗରୁ, କିଛି ହଜାର ବର୍ଷ ଆଗରୁ ସମାଜ ଥିଲା। ମନୁଷ୍ୟ ସଭ୍ୟତା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଏ ପ୍ରକାର କିଛି ଆର୍କିଓଲୋଜିକାଲ ପ୍ରମାଣ ମିଳୁଛି। ସମ୍ବଲପୁର ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ, ଖରିଆର ଅଞ୍ଚଳରେ, ଯୋଉଥିରେ ପାଲିଓଲିଥିକ ପିରିୟଡର ଶିଳା ଚିତ୍ର, ମାନେ ରକ୍ ଆର୍ଟ, ପାହାଡ଼ର ଉପରେ ପାଲିଓଲିଥିକ ପିରିୟଡର ରକ୍ ଆର୍ଟ ଦେଖିବା ପାଇଁ ମିଳୁଛି। ତାର ବୟସ ଯଦି କାର୍ବନ ଡେଟିଂରେ କରିବା, ବୋଧ ହୁଏ 10,000ରୁ ତା ଉପରକୁ ଯିବ। ମିନିମମ୍ ପାଲିଓଲିଥିକ ପିରିୟଡର ଏଜ୍ ହବ 10,000। ତାର ମାନେ ଏ ଅଞ୍ଚଳରେ ମନୁଷ୍ୟ ସଭ୍ୟତାର ବର୍ଷ ହଜାର ହଜାର ବର୍ଷ ଧରିକି। ଓଡ଼ିଶାର ଉପକୂଳ ଅଞ୍ଚଳରେ ମତେ ଜଣେ କିଏ ଆର୍କିଓଲୋଜିଷ୍ଟ କହିଲେ, ଓଡ଼ିଶାର ଉପକୂଳ ଅଞ୍ଚଳରେ ଯୋଉଟା ଅନୁମାନ ବୋଧହୁଏ ଜଗତସିଂହପୁର ଜିଲ୍ଲା ଅଞ୍ଚଳରେ ଗାଁ ଅଛି ଯାହାର ବୟସ ପାଖାପାଖି 2,500-3,000 ବର୍ଷ, ଲିଭିଂ ଭିଲେଜ। ଅନେକ ସଭ୍ୟତାର ଅନେକ ଅଞ୍ଚଳ ବନେ, ଅନେକ ଅଞ୍ଚଳ ବିଲୁପ୍ତ ବି ହୁଏ। ପ୍ରାକୃତିକ ବିପର୍ଯ୍ୟୟରେ, ବଢି, ମରୁଡ଼ି, ଅନ୍ୟାନ୍ୟ କୌଣସି କାଲାମିଟି, ଘର ପୋଡ଼ି, ଏସବୁ ଜିନିଷରେ ଘର ଗାଁ ଉଜୁଡ଼ିଯାଏ, ସଭ୍ୟତା ଉଜୁଡ଼ିଯାଏ। କିନ୍ତୁ ଓଡ଼ିଶାରେ 2,500-3,000 ବର୍ଷ ପୂର୍ବର ଲିଭିଂ ହାବିଟେସନ ଯୋଉଟା ଆଜି ବି ଅଛି, ସେତେବେଳେ ବି ଥିଲା, ଆଜି ବି ଅଛି। ଇଏ ସବୁ ପ୍ରମାଣିତ କରେ ଯେଗୁଡ଼ିକ ଆମ ସମାଜର ଗଭୀରତା କେତେ, ଆମ ସମାଜର ଗଭୀରତା କେତେ। ବଦଳେ ସବୁ ଜିନିଷକୁ କେବଳ ଐତିହାସିକ ତଥ୍ୟକୁ କେବଳ ଇତିହାସ ଭାବେ ପଢିବା ନା ତା ଭିତରେ ଥିବା ବୈଜ୍ଞାନିକ, ତା ଭିତରେ ଥିବା ସାମାଜିକ, ତା ଭିତରେ ଅର୍ଥନୈତିକ ବ୍ୟବହାରକୁ ବି ଆମେ ଅଭ୍ୟାସ କରିବା। ଇଏ ଅନ୍ୱେଷଣରେ, ଇଏ ଜିଜ୍ଞାସାରେ କିଛି ବନ୍ଧୁମାନେ ତିଆରି କଲେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର, ଯେ ଯଦି ଆମେ ଓଡ଼ିଶାକୁ 2036ରେ ଏକ ଅବସର ଆମକୁ ମିଳିବ ଓଡ଼ିଆ ଲୋକମାନଙ୍କୁ ଆମକୁ ନିଜକୁ ପ୍ରତିପାଦିତ କରିବା ପାଇଁ, ନିଜକୁ ଜଣେଇବା ପାଇଁ ବୈଶ୍ୱିକ ସ୍ତରରେ, ତେବେ ଆମକୁ ତା ବିଷୟରେ ଟିକେ ଗବେଷଣା କରିବାର ଆବଶ୍ୟକତା ହେବ। କେବଳ ଲୋକ କହିବେ କଥା, କାହାଣୀ, ଗପ, ଇଏ ହୁଏତ ପର୍ଯ୍ୟାପ୍ତ ନ ହେଇପାରେ। ଆଜିର ନୂଆ ପିଢି ତଥ୍ୟ ପଚାରିବ, ପ୍ରମାଣ ପଚାରିବ, କାର୍ବନ ଡେଟିଂର ସାର୍ଟିଫିକେଟ ଖୋଜିବ, ଏଭିଡେନ୍ସ ଖୋଜିବ। ତୁମ ଭାଷାରେ, ଓଡ଼ିଆ ଭାଷାଟା ହଜାର ବର୍ଷ ପୂର୍ବ ଭାଷା, ପ୍ରମାଣ ଦେଖ। ଆମେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପ୍ରାପ୍ତ ଭାଷା, କିନ୍ତୁ ତା ଭିତରେ ଅଛି କଣ? କାହିଁକି ଆମେ କ୍ଲାସିକାଲ ଲାଙ୍ଗୁଏଜ କୁହାଗଲା? ଆଜି ସମୟରେ ତାର ପ୍ରାସଙ୍ଗିକତା କଣ? ଏଇଥିରେ କଣ କରାଯାଇପାରିବ? ଭବିଷ୍ୟତରେ ୟାର ଭୂମିକା କଣ ହବ? ଏ ବିଷୟରେ ଗୋଟିଏ ସଜଗ ଆଉ ସମ୍ବେଦନଶୀଳ ସମାଜକୁ, ଜାଗୃତ ସମାଜକୁ ଭାବିବାର ଆବଶ୍ୟକତା ଅଛି। May I must thankful to both ORC and TISS and also ICSSR for patronizing having a MOU for deeper research of Odishan civilization. My ambition, let Odisha civilization be researched. The eminent scholar of globe, not only in India. Yes, there are research. ऐसा नहीं कि रिसर्च उड़ीसा के बारे में नहीं हुआ है, रिसर्च हुई है, उसके बारे में लोगों ने मत रखा है। लेकिन I have as Odia, I have a question, Badrinarayan ji and Dhananjay ji, both of you are, and Suman ji, you are in Kharagpur. Kharagpur is part of Odia cultural diaspora. You must know that. The Hijri is your campus. Suman ji କୁ ଆମେ ସମସ୍ତେ ଧନ୍ୟବାଦ ଏଇ ପାଇଁ ଦରକାର, ସେ ଆଜି ଯୋଉ ଇନଷ୍ଟିଚ୍ୟୁଟର ଡାଇରେକ୍ଟର, ସେଇଠି ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା, ସେ ଗଛ ଆଜି ବି ସେଠି ଅଛି। ଆଜି ଖଡ଼ଗପୁର ଆଇଆଇଟି ହେଇଛି। ଏଇଟା କେତେ ଜଣ ଓଡ଼ିଆ ଲୋକଙ୍କୁ ଜଣା ଅଛି? କେତେ ଜଣ ଓଡ଼ିଆ ଯାଉଥିବା ସ୍କୁଲ ପିଲାକୁ ଜଣା ଅଛି ଯେ ଖଡ଼ଗପୁର ଆଇଆଇଟିରେ ମୁଁ ଏଇ ପାଇଁ ପଢିବି, ବୈଜ୍ଞାନିକ ହେବା ପାଇଁ ନୁହେଁ, ମୁଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପଢିବି ଯେ ଜୟୀ ରାଜଗୁରୁ ଯଦି ବଳିଦାନ ଦେଇନଥାନ୍ତେ, ଯଦି ଫାଶୀ ଚଢି ନଥାନ୍ତେ, ଯେ ଜଗନ୍ନାଥ ମନ୍ଦିର ଆଜି ଏଇ ଢଙ୍ଗରେ ନଥାନ୍ତା। ଏ କଥାକୁ ଆଜି ବୁଝେଇବା ପାଇଁ ପଡିବ। We have to go to deeper of the cause of the action. What did happen? ହେଲା କଣ ସେତେବେଳେ? ବନ୍ଧୁଗଣ, ଗୋଟିଏ ଜ୍ଞାନ ଆଧାରିତ ସମାଜ ୟାକୁ କେବେ ନା କେବେ ସମୀକ୍ଷା କରିବା ଦରକାର। I expect more detailed civilizational specific research, especially social aspect. Why, ये हुआ क्यों ऐसे? क्या क्या हुआ is not important. It's हो गया. It's all there in part of our history. Why did? What happened is not important for us. Why did it happen? That is the main cause. If we know why did it happen, Then only we can go ahead, we can thrive, we can prosper, we can think a bigger dream. I think ORG and TISS should specific into the area and they should recommend. I am thankful to the present government of Odisha led by Shri Mohan Majhi ji, our Chief Minister. They have published a document of Vision 2036, Vikasit Odisha, then Vikasit Bharat. It's a commendable job. But as a social scientist, as a social activist, my conviction is, ମୋର ପୁରା ବିଶ୍ୱାସ, ଯେ ପର୍ଯ୍ୟନ୍ତ କାରଣ ନ ଜାଣିବା, ଯେ ପର୍ଯ୍ୟନ୍ତ ୟାର ମୂଳ ସୂତ୍ର ନ ଜାଣିବା, ତାହେଲେ ଆମକୁ ଗୋଟିଏ ଟେମ୍ପଲେଟ, କିଛି ଭୌତିକ ଉପଲବ୍ଧି ହୁଏ ତ ଆମକୁ ପ୍ରଭାବିତ କରିନପାରେ। କଲେ ତ ଆମେ ତ ଝୁଣ୍ଟି ପଡ଼ିବା କେତେବେଳେ। ଇଏ ଆମର ମନ୍ଦିର ଗୁଡ଼ିକ ଆମର ପ୍ରମାଣ। ସେତେବେଳେ ସୁମନଜୀ and Kamalakar ji is now leading the semiconductor revolution of the country. Yesterday only he signed a memorandum of understanding with Odisha government and IIT Bhubaneswar. They will create a facility for new generation semiconductor within the campus of IIT. Congratulations to Kamalakar ji. But when my predecessors, मेरे पूर्वज, जब कोणार्क और लिंगराज और पुरी मंदिर बनाए, तब आप दोनों ही नहीं थे, ना खड़गपुर आईआईटी था, ना आईआईटी भुवनेश्वर था, कोई स्ट्रक्चरल इंजीनियरिंग नहीं था। नायक वहां बैठा है, केमिकल इंजीनियरिंग की देश की विज्ञान नायक बाबू, उन दिनों में कोई केमिकल इंजीनियर ଥିଲା ही नहीं। ये କୋଉ କାରଣରୁ, କୋଉ ତତ୍ତ୍ୱରୁ ମନ୍ଦିରଟା ଏପର୍ଯ୍ୟନ୍ତ ସ୍ଥିର ଅଛି? କେବଳ ଚୂନ ଯୋଗୁଁ। ଚୂନ ଆମେ ଶୁଣିଛୁ ପିଲାଦିନ, ଚୂନ ଗୁଡ଼ରେ ସେ ମନ୍ଦିର ତିଆରି ହେଇଥିଲା। ଏମିତି ନୁହେଁ। ଓଡ଼ିଆ ସମାଜକୁ ଆମ ପାଖରେ କୌଣସି ସର୍ଟକଟ୍ ନାହିଁ। ଆମର ସ୍ୱକୁ, ଆମର ଆତ୍ମାକୁ ଆଉ ଥରେ ଖୋଜିକି ବାହାର କରିବା ପାଇଁ, ତାର କାରଣକୁ ବାହାର କରିବା ପାଇଁ। ଆଜି ମହିଳା ସଶକ୍ତିକରଣ କଥା ଅନେକ ଜାଗାରେ ଉଲ୍ଲେଖ କରାଯାଉଛି। ମୁଁ ବାରମ୍ବାର ବଡ଼ ସ୍ପଷ୍ଟତା ସହ କହେ ଯେ ଆମ ଲକ୍ଷ୍ମୀ ପୁରାଣଟା, ବଳରାମ ଦାସଙ୍କ ଦ୍ୱାରା ଲେଖାଯାଇଥିବା ଲକ୍ଷ୍ମୀ ପୁରାଣଟା ବୋଧ ହୁଏ ନିକଟ ଅତୀତରେ, ମାନେ ବିଗତ 1000 ବର୍ଷ ଭିତରେ ସବୁଠୁ ମହିଳାଙ୍କ ସମ୍ପର୍କରେ ପ୍ରୋଗ୍ରେସିଭ ଡକୁମେଣ୍ଟ ଯଦି କୋଉଟା ହବ, ପୁରୀରେ ଲେଖାଯାଇଥିବା ଲକ୍ଷ୍ମୀ ପୁରାଣଟା ହବ, ଯୋଉଥିରେ କି ମହିଳା ସଶକ୍ତିକରଣ ସମ୍ପୂର୍ଣ୍ଣ ବର୍ଣ୍ଣନ ଥିଲା। ଏ କଥାକୁ କେତେବେଳେ ଆମେ ବୁଝେଇବା? ଆଜି ସମୟ ଆସିଛି। ମୁଁ ଭାବୁଛି ଏ ପ୍ରକାର ସମ୍ମିଳିତ ଅନୁସନ୍ଧାନ ୟାକୁ ଆମକୁ ସହଯୋଗ କରିବ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ, ଅର୍ଥନୀତି, ଲୋକଚରିତ୍ର, ଭାଷା, ଅଭିବ୍ୟକ୍ତି, ପ୍ରଜାତନ୍ତ୍ର ପ୍ରତି ପ୍ରତିବଦ୍ଧତା, ସାହସ। ମୁଁ ସେ ପାଇଁ କହିଲି, କଳିଙ୍ଗ ଯୁଦ୍ଧରେ ମୁଁ ଏପର୍ଯ୍ୟନ୍ତ ପାଇନି କୋଉଠି ଲେଖା ହେଇଛି। ଆମର ଲେଖା ହେଇଛି ଦୁଇ ତିନିଟା କଥା। ଅରବିନ୍ଦ ବାବୁ କଳିଙ୍ଗ ମାନେ ପାଟନାରେ, କଳିଙ୍ଗ ମାନେ ପାଟନାର ହୁଏନସା ମ୍ୟୁଜିୟମ ଗୋଟେ ଅଛି, ତାଙ୍କର ହୁଏନସା ପ୍ୟାଭିଲିୟନ ଅଛି। ଚାଇନିଜ ପରିବ୍ରାଜକ ହୁଏନସାଙ୍କ ଉପରେ ଯେତେବେଳେ ଚାଇନିଜ ସେ ନାଳନ୍ଦା ଆସିଥିବେ, ତା ପରବର୍ତ୍ତୀ ଗୋଟେ ବର୍ଣ୍ଣନ ଅଛି। ସେଠି ଲେଖା ହେଇଛି ଯେ ଲକ୍ଷେ ଲୋକଙ୍କର ପ୍ରାଣହାନି ହେଲା କଳିଙ୍ଗ ଯୁଦ୍ଧରେ, 1.5 ଲକ୍ଷ ଲୋକ ବନ୍ଦୀ ହେଲେ, 1.5 ଲକ୍ଷ ଲୋକ ହତାହତ ହେଲେ। କିଛି ଇତିହାସକାର ମାନେ ଏଠି ବିବାଦ କରନ୍ତି, ଯେହେତୁ 4 ଲକ୍ଷ ହେଇଗଲେ, ତେବେ ଜନସଂଖ୍ୟା କେତେ ଥିଲା? ମହତ୍ୱପୂର୍ଣ୍ଣ ନୁହେଁ ଯେ ଜନସଂଖ୍ୟା କେତେ ଥିଲା, ମହତ୍ୱପୂର୍ଣ୍ଣ ଥିଲେ ଯେ ଓଡ଼ିଆ ଲୋକମାନେ କଳିଙ୍ଗ ଯୁଦ୍ଧରେ ହାରିଲେ ନା ଜିତିଲେ। କୋଉଠି ଲେଖା ହେଇନି ଅଶୋକ ଜିତିଲେ। ଅଶୋକ ଧର୍ମାଶୋକ ହେଲେ। ଲକ୍ଷେ ଲୋକ ମାରିବା ପରେ ଅଶୋକ ହେଲେ ଧର୍ମାଶୋକ, କାରଣ ତଲବାରଟା ତାଙ୍କ ହାତରେ ଥିଲା। କଳିଙ୍ଗ ଯୁଦ୍ଧର ଇତିହାସ ଲେଖିଲେ ଯାଇକି ପାକିସ୍ତାନରେ, ଆଜିର ପାକିସ୍ତାନରେ। ଯଦି ଆମ ଇତିହାସକାର ମାନେ ଏଠି ଲେଖିଥାନ୍ତେ, ହୁଏତ କଳିଙ୍ଗ ଯୁଦ୍ଧରେ ଆମେ କହିବାନି ଆମେ ଲକ୍ଷେ ଲୋକ ନ ମରିଲା ପରେ ବି ଆମେ ମୁଣ୍ଡ ନୁଇଁ ନଥିଲୁ, ଆମେ ଲଢ଼ିଥିଲେ, ଆମେ ସ୍ୱାଭିମାନ ପାଇଁ ଲଢ଼ିଥିଲୁ। ଇଏ ସାହସଟା କଣ? ଓଡ଼ିଶା ରିସର୍ଚ୍ଚ ସେଣ୍ଟର ୟାକୁ ଗବେଷଣା କରୁ, ଓଡ଼ିଶାର ଶିକ୍ଷାନୁଷ୍ଠାନ ଗୁଡ଼ିକ ସାଙ୍ଗରେ ମିଶିକି ଗବେଷଣା କରୁ, ଓଡ଼ିଶାର ନୂଆ ପିଢ଼ିର ପିଲାମାନଙ୍କୁ ବିଭିନ୍ନ ଉପାୟରେ। जब इसकी बद्री जी 2 साल पहले लोकार्पण हुआ, बाद में थोड़ा हम भी दूसरे कामों में उलझ गए। अभी फिर एक अवसर आया है, आईसीसीआर हमारे साथ है, प्रोफेसर बासा जैसे विद्वान व्यक्ति इसको पैटर्नाइज करते हैं, चंडी बाबू भी हैं। एक लड़की ने मेरे को पूछा था, वो अपना अपना अच्छा प्रोफेशन में था, वो पूछा कि सर इसमें कब फेलोशिप कब शुरू होगा? बोले आप क्या करोगे, आप तो नौकरी कर रहे हो, आप क्या क्यों उसमें आना चाहते हो? बोले साहब मैं उड़ीसा के बारे में और डिटेल स्टडी करना चाहता हूँ।
शायद मेरे को लगता है कि ये फेलोशिप हमको मदद करेगा, लेकिन 2 साल हो गया, हम उसमें से बहुत कुछ कर नहीं पाए। चंडी साहब को मैं धन्यवाद दूंगा, बादशाह साहब को धन्यवाद दूंगा, आज महताब जी हरेकृष्ण ଭର୍ତ୍ତୃହରି ମହତାବ ଏଠି ନାହାନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନଙ୍କ ନେତୃତ୍ୱରେ କିଛି ନା କିଛି ଏଠି ହେଇଛି। But time has come by this academic year or this calendar year, there should be some specific templates where through a process by your academic leadership, there must be some concrete research to start from this calendar year only. And I have a suggestion. This ORC should be one of the leading think tank for the civilizational study of Odisha, not only Odisha, because Odisha may be identity. When you all are talking Odia, Odisha, this may be identity. Odia means Purvodaya. Unless until Odisha will thrive, eastern part of India cannot thrive. ପୂର୍ବ ଭାରତର ବିକାଶ, ମୁଁ କିଛି ଦିନ ପୂର୍ବେ ଗୋଟିଏ କଥାକୁ ଉଲ୍ଲେଖ କରିଥିଲି ଯେ ଓଡ଼ିଶାକୁ ସମୟ ଆସିଛି ନ୍ୟୁ ଏଜ୍ ଇକୋନୋମିକୁ ଅନ୍ୱେଷ କରିବା ପାଇଁ। ତାର କିଛି ଦିନ ପରେ ଏଇଠି ଆମର ସେମି କଣ୍ଡକ୍ଟରର ବୁଝାମଣା ହେଲା। ଆମର ଭୁବନେଶ୍ୱର ଆଧାରିତ ଯେତିକି ଶିକ୍ଷାନୁଷ୍ଠାନ ଅଛି, ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ସମ୍ବଲପୁରକୁ ମୁଁ ପ୍ରତିନିଧିତ୍ୱ କରୁଛି। କଟକ, ଭୁବନେଶ୍ୱର ପରେ ସବୁଠୁ ଅଧିକା ୟୁନିଭର୍ସିଟି କୋଉ ଜାଗାରେ ଅଛି ତ ସମ୍ବଲପୁରରେ ଅଛି। ଆମର ବ୍ରହ୍ମପୁର ଗୋଟିଏ ସାଂସ୍କୃତିକ ଆଉ ଶିକ୍ଷାର ମନ୍ଦିର। ବାଲେଶ୍ୱର ଆମ ଓଡ଼ିଶାର ଗୋଟିଏ ଶିକ୍ଷାର ମନ୍ଦିର। ବାରିପଦା ଏକ ସୁସଂସ୍କୃତିକ ସ୍ଥାନ। ବଲାଙ୍ଗୀର ଗୋଟିଏ ବିଚାର ବିମର୍ଶର କେନ୍ଦ୍ର। କଳାହାଣ୍ଡି ଇତିହାସର ଗୋଟିଏ ବଡ଼ ପୃଷ୍ଠଭୂମି ସହ ଯୋଡ଼ି ହେଇକି ଅଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏଗୁଡ଼ିକ ଓଡ଼ିଶାର ମୂଳ ଅଧିବାସୀମାନଙ୍କର ପ୍ରାକ୍ଟିସର ଗୋଟିଏ ବଡ଼ ବଡ଼ ପ୍ରୟୋଗଶାଳା। ଏସବୁ ଓଡ଼ିଶାକୁ ଏକାଠି କରିକି ଓଡ଼ିଶାର ସମ୍ଭାବନାକୁ ମୁଁ କିଛି ଦିନ ପରେ ପୂର୍ବରୁ ଥରେ ଆମର ବନ୍ଧୁ ରାମାନୁଜମଜୀଙ୍କୁ ମୁଁ କହିଥିଲି ଯେ ଆପଣ ଗୋଟେ କୋଅପରେଟିଭ ବନାନ୍ତୁ, ଗୋଟେ ଇନଫର୍ମାଲିଟି ବନାନ୍ତୁ, ସଂସ୍କୃତି ବନାନ୍ତୁ। ଓଡ଼ିଶାରେ ଆମର ଅନେକ ଶିକ୍ଷାନୁଷ୍ଠାନ, ରିସର୍ଚ୍ଚ ଇନଷ୍ଟିଟ୍ୟୁସନ, ଆପଣ ଏହାର ପ୍ରତିନିଧିତ୍ୱ ଅଛନ୍ତି। ଏ ସମସ୍ତେ ଓଡ଼ିଶା ଭିତରେ କାମ କରୁଛନ୍ତି, କିନ୍ତୁ ଏଗୁଡ଼ା ସାମୂହିକ ଭାବେ ମିଶିକି ଓଡ଼ିଆ ଲୋକଙ୍କର କ'ଣ କାମରେ ଆସୁଛି, ୟାକୁ ଥରେ ସମୀକ୍ଷା କରିବାର ସମୟ ଆସିଛି। ଭଲ କରୁନାହାନ୍ତି ପ୍ରକାର କଥା ମୁଁ କହିବିନି, ଭଲ କରୁଛନ୍ତି, ଭଲ କରୁଛନ୍ତି, କିନ୍ତୁ ୟାକୁ ଆଉ ଟିକେ ଏତିକିରେ ପର୍ଯ୍ୟାପ୍ତ ହବନି, ତାକୁ ଏଥିରେ ସନ୍ତୁଷ୍ଟ ହେଲେ ହବନି। ମୁଁ ରାମାନୁଜଙ୍କୁ କହିଲି ଆପଣ ଗୋଟେ ଆଲାଏନ୍ସ ୟାର ବନାନ୍ତୁ। ସେ ଗୋଟେ ଲେଖା ଲେଖିଦେଲେ, ଭଲ ଲେଖା ଲେଖିଥିଲେ, ମାନେ ମିଶିକି ଭାବିଲେ ବିଚାର କଣ। ସେ କହିଲେ ଯେ ଆମେ 2036 ଓଡ଼ିଶାର କଲଚର ବନେଇବା। ସେଟା କଣ ସେ ଲେଖିଛନ୍ତି ସେଥିରେ, କୋଲାବୋରେସନ, କମ୍ପିଟେଟିଭନେସ୍ ଆଣ୍ଡ କମ୍ପାସନ ପାଇଁ Odisha represent opportunities unlimited. D, developed Odisha. I, innovation and inclusive Odisha. S, sustainable and skilled Odisha. H, harmonious and healthy Odisha. A, ambition and aspiration. ଏଇଟା ହିଁ ବୋଧେ ଗୋଟେ ବୈଜ୍ଞାନିକର ବୁଦ୍ଧି ହିଁ ବାହାରିବ। Ramanujan, you are a scientist, but you have written a poet. The eminent poet can elaborate and explore more possibility. Opportunities unlimited, Odisha, O. D, develop Odisha. I, innovate and inclusive Odisha. S, sustainable and skilled Odisha. H, harmonious and healthy Odisha. A, ambition and aspiration. I see all kind of components. Starting from this dais to the last bench, I can see, I can feel, I can breathe. This represents a culture. I expect a new culture envisioned by our forefathers. ଆମ ଓଡ଼ିଆ ଲୋକମାନେ କହନ୍ତି କଟକ ଚିନ୍ତା ବାଇମୁଣ୍ଡି, କୋଣାର୍କର ମୁଣ୍ଡି ମାରିଥିଲା ଧର୍ମପଦ। That means they represent ସ୍ୱାଧୀନତା ଲଢ଼େଇର ସବୁଠୁ ଯୁବ ସେନାପତି ଥିଲେ ବାଜିରାଉତ। They represent the youth and youth of the time. They represent the sacrifice of the society. They represent the fearlessness of the youth of society, Odisha. Friends, again, time has come to rekindle this kind of spirit to take forward Odisha. Not only we are not, Odia is never a parochial personality. Because our Lord is Lord Jagannath. Our.
Our deity is not a small man, he is a deity of universe. Entire universe laws is our deity. So representing the Jagannath's culture, we have to think a big dream, we have to realize that. And I was grateful to all of you. In a holiday, in an awkward time, you all are here to show your commitment. आप सबकी प्रतिबद्धता, ଆପଣ ସମସ୍ତେ ଆପଣମାନଙ୍କର ନିଷ୍ଠା, ପ୍ରତିବଦ୍ଧତା, ସମର୍ପଣ ଓଡ଼ିଶାର ବିକାଶ ପାଇଁ ଥିବାରୁ ଏକାଠି ହେଲେ। ମୁଁ ପୁଣି ଆଉ ଥରେ ଏ ବର୍ଷ ଓଆରସି ଆଉ ଟିସ୍ ମିଶିକି ଏଇ ଆକାଡେମିକ ଇୟର ଶେଷ ସୁଦ୍ଧା ଓଡ଼ିଶାର ବୌଦ୍ଧିକ ବାଙ୍ମୟରେ କିଛି କଂକ୍ରିଟ ଜିନିଷର ଅୟମାରମ୍ଭ କରନ୍ତୁ, ଏ ପ୍ରକାର ଶୁଭେଚ୍ଛା ଦେଇକି ଆପଣ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀମାନ।